ପିଲାମାନେ, ପହଞ୍ଚିଗଲି। ସିଲନ ଏଠି ଭାତ ବାଢ଼ି ସାରିଲାଣି, ଡାଲମା ଆଣୁଛି। ଏଇଠି ତ ଚକଟା ଚକଟି ଟିକେ ନହେଲେ ଭାତ ଯିବନି। ଆଉ ମେନ୍ ଆକର୍ଷଣ। ହଁ, କ'ଣ କହିଲୁ? କଣ୍ଡା କି ପେପର? ସେଇଠି ଥବ ନା ଆଉ ଦେଖୁନୁ କୋଉଠି ଥବ। ସେଇ ଗ୍ୟାସ୍ ତଳକୁ ପଳେଇନି। ୟାକୁ କ'ଣ ଏତେ ପାଣି କ'ଣ ପୁରେଇଯିବ ସିଲନ? ଇରେ ହେ, ଏଇଟା ଡଙ୍ଗାଏ ପାଣି ଦେଇଦେଇଛି ଆଜି। ଦେଖ ଝୋଳ ପାଣି କ'ଣ କରୁଛି ସିଲାଟା। ତୁ ହାପୁଡ଼ିବୁ ବୋଲି ନୁହେଁ କି? ଏଇ ଯେ ଏତେ ଝୋଳ ପାଣି ହେଲେ କ'ଣ ହବ? ପଲିଥିନ ଧରିକି ଆଣିଲା। ତିନ୍ତୁଳି ଟିକେ କମ୍ ହେଲା। ଦରକାର ନାହିଁ, ଡାଲମା ଦେ, ମୁଁ ଖାଇବି ଏକା, ମୋତେ ଜବର ଭୋକ।
ଲୁଣ ପଡ଼ିବନି ତା ଦେହରେ?
ଆଦେରେ ପକେଇନୁ? ଆଦେରେ ଆଉ ଲୁଣ ଆଣିଛୁ ତ?
ମୁଁ ଥୋଇଦେଲା ଦରକାର ପଡ଼ିବନି। ଆଉ ନାହିଁ ଏବେ।
ଫୋପାଡ଼ି ଦେ। ଯୋଉଠି ତିନ୍ତୁଳି ପାଇବ ଦାନ୍ତ ରଗଡ଼ି ରଗଡ଼ି ଦେବ। ଅନ୍ୟ ଦିନେ ଦେଖିଲା ବେଳକୁ ଜମା ଦେହରେ ଯାଉନଥିବ। ବସି ପଡ଼ିଲି ପିଲାମାନେ, ଟିକେ ଖଟା ପାଣି ଟିକେ ଟେଷ୍ଟ କରିଦିଏ ହେଲା। ଚୁଟି ପଶିଗଲା ପାଟିରେ ଏକାଥରେ ପୁରା। ହେଇଛି, କାଲିଠାରୁ ବି ଆଜି ଭଲ ହେଇଛି।
ଭଲ ହେଇଛି।
ସେଲି ଝୋଳ ପାଣି ହାପୁଡ଼ିବ ବୋଲି କରିଛି ହେଲା। ପଡ଼ିଲା ଦେଖନ୍ତୁ, ଅଳ୍ପ ଅଳ୍ପ ପ୍ରକାରେ ଗରମ। ଥାଉ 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 ଥାଉ। ଆମର ବାବା ନେଇଯାଇଛନ୍ତି କଳା କଳା ଲଙ୍କା। ବସିଗଲି ମା ବସିଲାନ ଏଠି। ଯେତେବେଳେ ବୁଲିବି ସିଲନ ଧଡ଼କିନା ମୁହଁକୁ ଲୁଚେଇବ ହେଲା। ବହୁତ ଗରମ ହେଇଗଲା, ଖାଇବା କେମିତି? ଯାହାକୁ ଭୋକ କରୁଥିବ ଏତେ ଗରମ କରିବ।
ଫ୍ୟାନ୍।
ଆଉ କହୁଛି ଫ୍ୟାନ୍ ଦିଅ। ପିଲାମାନେ, ଆମ ଝୋଳ ପାଣିଟା ଭଲ ହେଉଛି ନା ନାହିଁ? କେହି ତ କମେଣ୍ଟ କରୁନାହାନ୍ତି। ଗୋଟିଏ ଭଉଣୀ ମୋର କମେଣ୍ଟ କରିବ କେବଳ, ଆଉ କେହି ନାହାନ୍ତି। ଖାଇଲି ହେଲା। ବାବା ତାଙ୍କର ସିଆଡ଼େ ଖାଉଛନ୍ତି ପୁରା ଡେ ୱାନ୍ରୁ। ଆଜି ଶେଷ, କାଲି 10 ସରିଲେ ସରିଲା। ଆଉ ଛୁଆଁ ଛୁଇଁ ପାଇବ। ଚାହୁଁ ଚାହୁଁ 9 ଦିନରେ ଆସି ଉପସ୍ଥିତ ହେଇଗଲା। ସିଲନ କାଲି ଦେଖାଯାଉନି ପିଲାମାନେ, ହସି ହସି କିଛି ଦେଖାଯାଉନି। ଖାଇଲି ପିଲାମାନେ, ଯାଉଛି ଖାଇକି ଟିକେ ଅଣ୍ଟା ସିଧା କରିବି। ଆଉ ଆମ କୁନି ଝିଅ ପାଇଁ ଗୋଟେ ଡ୍ରେସ୍ ଆଣିଲି, ସେ ସାର୍ଟଟା ବଦଳରେ ଗୋଟେ ସାର୍ଟ ଆଣିଲି। ମାମନ ପାଇଁ ଗୋଟେ ଟିଫିନ୍ ଆଣିଲି। ମାମନ ପାଇଁ ଗୋଟେ ଟିଫିନ୍, ସିଲନର ଗୋଟେ ସାର୍ଟ, କୁନି ଝିଅର ଗୋଟେ ଡ୍ରେସ୍। ସେଇଟାକୁ ସିଲନ ଖାଇସାରିଲେ ଆଗ ଦେଖିଦେବ, ମୁଁ ଭିଡ଼ିଓ କରିଦେଇ ଯାଇ ଶୋଇବି। ତାପରେ ନେଇ ଭିଡ଼ିଓ ପକେଇଦେବି, ଯେତିକି ମିନିଟ୍ ହେଲା ହେଲା। ଆଉ କ'ଣ ଘର ଭିତରେ ଅସୁବିଧା ସମୟରେ କ'ଣ କରିବି? ଚୁଡ଼ା କଦଳୀ ଦଳା ଦଳି ନୁହଁ କି, ସିଝା ଡାଲମା, କାକୁଡ଼ି ପାଣି ହେରିକା ଦଳା ଦଳି ଖାଇବା, ଆଉ କିଛି ନାହିଁ। ସିଲନକୁ ସାଡ଼କୁ ଛାଡ଼ିକି ଗଲାବେଳକୁ ପଢ଼ୁଛି ନ ପଢ଼ୁଛି ମୁଁ ଜାଣିପାରୁନି। ରହିକିରି କେଉଁ ପଢ଼ୁଛି? ପଢ଼ୁଛୁ? ହଉ।
ହୁଁ ହୁଁ ମାରୁଛୁ ପଛରେ। ଏଇ ପାଣି ଫାଣି ସବୁ ସିଲନ ଖାଉନଥିଲା, ଏବେ କ'ଣ ଶିଖିଲିଣି। ଖାଇବା ଲୁଣ ପକଉନୁ। ପିଲାମାନେ ଖାଇକିରି ଯାଉଛି ଅଣ୍ଟା ସିଧା କରିବି, ପୁଣି 4ଟା ବେଳେ ଦେଖା ଦେଖି। ପିଲାମାନେ, ଘରୁ ଯେଉଁ ଭାଇ କାଟି ଦେଇଥିଲା ଯେଉଁ କଦଳୀ ପାଚିଗଲା, ସେଥିରେ ବାବା କାର୍ବାଇଡ଼ ଦେଇଥିଲେ। କେମିତି କ'ଣ ଛିଣ୍ଡି ପଡ଼ିଛି କି ସେଇଟା ଛିଣ୍ଡି ଛିଣ୍ଡି ପଡ଼ିଛି ବୋଧେ। ହଁ, ଏଇ ଛିଣ୍ଡି ପଡ଼ିଛି। ଆ ଭିତରେ ଟାଣ ଅଛି କି ସିଲନ? ଆଉ ତାହେଲେ ହେଇନି, ଆହୁରି ହବ, ପାଚିବ ତାହେଲେ। ଦେଖିବା। ହୁଁ ହୁଁ ଆଉ ହବ। ବଢ଼ିଆ କଦଳୀ ଲାଗିନି। ନନାଙ୍କ ବାଡ଼ି କଦଳୀ ନନା ଖାଇବେ। ଆଉ ନାନୀ ଆସିଲେ ନେଇଯିବ ନୁହଁ କି? ତ ସେ ସାର୍ଟଟା ପିନ୍ଧିଲେ ମୁଁ ଟିକେ ଭିଡ଼ିଓ କରିଦିଏ, ଶୋଇବି। ଗୋଟେ ସାର୍ଟ ଆଣିଛି, ମିଠା ଅଛି, ଟିକେ ଟାଣ ଅଛି, ଭିତରଟା କଷା ହେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମାନେ ସର୍ଟ କୁର୍ତ୍ତୀଟା। ଏଇଟା କଡ଼ କଟା ହେଇଛି, ଦେଖା ହେଲା। ହଁ, ତା ତଳେ ପ୍ୟାଣ୍ଟ ପିନ୍ଧା ହେବ। ସେ ସିଲନ ତାର ସ୍କର୍ଟଟା ପିନ୍ଧିଛି ବୋଲି। ଏ ଟିଫିନଟା ହେଉଛି ମାମନର। ଏ ଖୁସିର ଦେଖିଲୁ ଡ୍ରେସ୍, ଆମର ଯେଉଁ କୁନି ଝିଅ ଦେଖିଥିଲେ। ପ୍ୟାଣ୍ଟ ଦେଖା। ସେ ତା ଦେହରେ କ'ଣ ଜେବ୍ରା ନା କ'ଣଟା ସେଇଟା? ଏଇଟା ଖୁସିର ପ୍ୟାଣ୍ଟ ଆଉ ଏଇଟା ସାର୍ଟ। ଚାଲନ୍ତୁ ଯିବା। ଦେଖିଲେ ତ, ସିଲନ ତାର ପିନ୍ଧିଦେଲା, ତା ସାଙ୍ଗରେ ସେ ପ୍ୟାଣ୍ଟ ପିନ୍ଧିବ, ସ୍କର୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିବ। ଆଉ ଇଏ ଟିଫିନଟା ମାନେ ଫ୍ଲାଟ୍ର କାଇଁ, ଏଇଟା ଫ୍ଲାଟ୍ର ମାମୁନି ପାଇଁ ଆଣିଛି। ନଖ ଦେଖନ୍ତୁ କେଡ଼େ କେଡ଼େ ହେଇଯାଇଛି ସବୁ। ଆଉ ମୁହଁ ତ ଯାହା କେଲୁଣି ଭଳିଆ ଦେଖାଯାଉଛି। ଆଉ ସିନ୍ଦୁର ଫିନ୍ଦୁର ଲଗା ନାହିଁ, କେମିତି ଦେଖାଯାଉଛି। ତେଣୁ ତିନି ଝିଅଙ୍କର ମୋର ତିନି ଖଣ୍ଡ ନେଇ ଆସିଲି, ହେଲା କି? ମା ସିଲନର ଡ୍ରେସ୍, ମାମନର ଟିଫିନ୍, ଆମ କୁନି ଝିଅର ଡ୍ରେସ୍। ଚାଲନ୍ତୁ, ବର୍ତ୍ତମାନ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ପିଲାମାନେ, ଆଉ ଆଜି ଭିଡ଼ିଓ ରଖିବିନି। ରାତିରେ ଆମର ଆଜି ନବମ ପଣା, ବାବା ଆଣିବେ ଆଜି କ'ଣ ସେଠି ଯାହା ହେଇଥାଏ ସବୁ ଖାଇବାକୁ ଆଣିବେ। ତେଣୁ ସେ ଆଉ ଖାଇବା ଆଜି ଶୋଇବା। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି କାଲି ଏଇଠୁ ଷ୍ଟାର୍ଟ କରିବି, ସେଠି ସାରିବି। ସେଠି ସବୁ ବଡ଼ ଯା, ମୋ ବଡ଼ ଯା ଆସିଥିବେ ଆଉ ଦେଢ଼ଶୁର ଆସିଥିବେ। ଦେଖିବା ତା ସେମାନେ ସବୁ ଚାହିଁବେ କି ନାହିଁ ତ ମୁଁ ଜାଣିନି ଭିଡ଼ିଓ ଆଗକୁ ଆସିବା ପାଇଁ। ଯଦି ହେବ ଦେଖେଇବି ସେଇଠି। ରଖିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।